ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ସହିତ କହିବା ପାଇଁ ଯାଉଛି ଯେ କୋଭିଡ ଯୁଦ୍ଧର ପରିସମାପ୍ତି ପରେ ଏଥର ପ୍ରଥମ ଥର ପାଇଁ ଆମେ କଟକରେ ବାଲିଯାତ୍ରା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଷ୍ଟେଟ୍ ଲେଭେଲ ଫଙ୍କସନର ମାନ୍ୟତା ଦେଇଛନ୍ତି, ତାକୁ ଆମେ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିବା ପାଇଁ ଯାଉଛେ। ଏଥିରେ ମୁଁ ମିଡ଼ିଆ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଶା କରୁଛି, କାରଣ ବହୁତ ଦିନ 2 ବର୍ଷର ବ୍ୟବଧାନ ପରେ ଆମେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଯାଉଛେ ଏବଂ ବାଲିଯାତ୍ରା ଯାହା ଏ ହଜାର ବର୍ଷର କଟକ ସହରର ଗୋଟେ ଗର୍ବ ଏବଂ ଗୌରବ ଏବଂ ଏହାର ଐତିହ୍ୟ ସହିତ ଜଡ଼ିତ ରହିଛି, ତାହା ପୁଣି କଟକର ଭାଇଚାରାକୁ ଆହୁରି ଦୃଢ଼ କରିବ ଏବଂ ଆମର ବ୍ୟବସାୟୀ ଭାଇମାନଙ୍କର ଜୀବନ ଏବଂ ଜୀବିକାକୁ ଆହୁରି ଉଜ୍ଜୀବିତ କରିବ ଏବଂ ଆମର କଟକରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ସୃଷ୍ଟି କରିବ।
ସାର୍, ଏତେ ଆଗରୁ କ'ଣ ପାଇଁ ଏତେ ଆଗରୁ କ'ଣ ପାଇଁ ଘୋଷଣା ହେଲା?
ସାର୍, ଏଥର ନୂଆ କ'ଣ ହବ ସାର୍?
ଉଦ୍ଦେଶ୍ୟ କ'ଣ?
ଆମେ ଏଥର ଚିନ୍ତା କରିଛୁ ଯେ ବାଲିଯାତ୍ରାକୁ ଆମେ ଗୋଟେ ସିରିଜ୍ ଅଫ୍ ଫଙ୍କସନ୍ସରେ କନଭର୍ଟ କରିବୁ। ଆପଣମାନେ ଜାଣିଛନ୍ତି, 14, 15, 16 ଦିନ ଆମେ ଗୋଟିଏ କଟକ କାଇଟ୍ ଉତ୍ସବ କରିବା ପାଇଁ ଯାଉଛେ, ଯେଉଁଟାକି ସେଲ୍ଫ ହେଲ୍ପ ଗ୍ରୁପର, କଟକର ସେଲ୍ଫ ହେଲ୍ପ ଗ୍ରୁପର ମାନଙ୍କ ଦ୍ୱାରା ହେବାକୁ ଯାଉଛି, ଯେଉଁଥିରେ ଆମର ମିଶନ ଶକ୍ତି ବିଭାଗ, ଓରମାସ ଏବଂ ଡିଷ୍ଟ୍ରିକ୍ଟ କଲଚର କାଉନସିଲ ର ସମାବେଶ ରହିଛି ଏବଂ ଗୋଟେ ସିରିଜ୍ ଅଫ୍ ଫଙ୍କସନ୍ସରେ ଆମେ ପାଳନ କରିବୁ, ଯେଉଁଥିରେ ଆମେ ମିଶନ ଶକ୍ତିକି ବର୍ତ୍ତମାନ ଗୋଟେ ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛୁ। ଏବଂ ମୁଁ ଭାବୁଛି ଯେ ଆସନ୍ତା ବାଲିଯାତ୍ରା ଆମର ଯେଉଁ ମିଶନ ଶକ୍ତିର ମା ମାନଙ୍କର ଗୋଟିଏ ଶକ୍ତିର ପ୍ରଦର୍ଶନ ସ୍ଥଳ ମଧ୍ୟ ହେବ।
କୋଉଠି ହବ?
ଏବଂ ଯୋଉଟା ଆମର 14, 15, 16ର ଯୋଉ କଟକ କାଇଟ୍ ଉତ୍ସବ ଆମେ ବାରବାଟୀ ପ୍ୟାଲେସ୍ ସେଇଠି ଆମେ କରିବା ପାଇଁ ଯାଉଛେ।
କେମିତି କ'ଣ ହବ ଏଇ 14, 15, 16?
ସେଥିରେ ଆମର ସେଲ୍ଫ ହେଲ୍ପ ଗ୍ରୁପର ଯୋଉ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଭାଗ ନେଉଛନ୍ତି।
କ'ଣ ପିଠା ଦେବେ ନା ରଜ କେମିତି କ'ଣ ହବ ଲୋକମାନଙ୍କ ପାଇଁ କ'ଣ କେମିତି ଏନଜୟ?
ତା ପାଇଁ ଗୋଟେ ସୁନ୍ଦର ଖସଡ଼ା ପ୍ରସ୍ତୁତ କରାହେଇଛି। ଆମର ଓରମାସ ଏବଂ ମିଶନ ଶକ୍ତିର ଯୋଉ ସଂଯୋଜିକା ଅଛନ୍ତି, ସେମାନେ ତାକୁ ସୁନ୍ଦର ଭାବରେ କରିଛନ୍ତି। ସେଥିରେ ନିଶ୍ଚିତ ଭାବରେ ପ୍ରଡକ୍ଟସ ରହିବ, ଫୁଡ ରହିବ ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିବ।
ସାର୍, ବାଲିଯାତ୍ରା।
Why it is kite ଉତ୍ସବ ସାର୍?
କଟକ କାଇଟ୍ ଗୋଟେ ହେଉଛି symbol of self help group. ଆପଣ ଦେଖିଥିବେ କଟକ କାଇଟ୍, ସେଥିରେ ଲେଖା ହେଇଛି "Rising high with SHGs"। Self help ଗ୍ରୁପର ଗୋଟେ ସିମ୍ବଲିକ ରିପ୍ରେଜେଣ୍ଟେସନ ହେଉଛି କଟକ କାଇଟ୍। ଏଥର ବାଲିଯାତ୍ରା ପାଇଁ ଆମେ ଆମର ପ୍ରୋଜେକ୍ଟ ଡାଇରେକ୍ଟର DRDA, ତାଙ୍କୁ ନୋଡାଲ ଅଫିସର ଭାବରେ, ଯିଏ ପ୍ରୋଜେକ୍ଟ ଡାଇରେକ୍ଟର DRDA ଟିକେ ଉପସ୍ଥିତ ଅଛନ୍ତି, ସିଏ ଏଥର ନୋଡାଲ ଅଫିସର ହେବେ। ତାଙ୍କ ପାଇଁ ଗୋଟେ 7 ଜଣିଆ କମିଟି ଆମେ ପ୍ରସ୍ତୁତ କରିଛୁ, ଯେଉଁଥିରେ ଆମର ଅଛନ୍ତି ଡିଷ୍ଟ୍ରିକ୍ଟ କଲଚର ଅଫିସର, ସିଏ ଅଛନ୍ତି ତାର ମେମ୍ବର କନଭିନର। ତା ଛଡ଼ା DIPRO ଅଛନ୍ତି, ଆମର deputy collector Anita Patra, she is also a member, Sanjeevita deputy commissioner, Ajay Mohanty deputy commissioner, ସେ ମଧ୍ୟ ସେଥିରେ ମେମ୍ବର ଅଛନ୍ତି, ସବ୍ କଲେକ୍ଟର ସଦର ଏବଂ ତହସିଲଦାର ସଦର। ଏଇଭଳି ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ଖସଡ଼ା ଯେଉଁ ବାଲିଯାତ୍ରା, ଆସନ୍ତା ବାଲିଯାତ୍ରା ପାଇଁ ପ୍ରସ୍ତୁତ କରିବେ ଏବଂ ତାକୁ ମନିଟର କରିବେ।
କ'ଣ ସାର୍, ସେମାନେ ଦାୟିତ୍ୱ କ'ଣ ସାର୍?
ଏଥର ବାଲିଯାତ୍ରାରେ ମୁଁ ମିଶନ ଶକ୍ତିର ଯେଉଁ SHG groups ଅଛନ୍ତି ତାଙ୍କୁ ପ୍ରାଧାନ୍ୟ ଦେବି ଏବଂ କଟକ ଜିଲ୍ଲାର ସବୁ ମିଶନ ଶକ୍ତି ଗ୍ରୁପ୍ସ ମାନେ ସେଥିରେ ଭାଗ ନେବେ ଏବଂ ଓଡ଼ିଶାର ଯେଉଁ ଅଗ୍ରଣୀ ମିଶନ ଶକ୍ତି ଗ୍ରୁପ୍ସ ଅଛନ୍ତି ସେମାନେ ମଧ୍ୟ ଭାଗ ନେବେ।
ସାର୍, ଏଥର ଷ୍ଟଲ୍ ସଂଖ୍ୟା ବଢିବ?
ସାର୍, କୋଭିଡ କଟକଣା ରହିବ କି?
ଷ୍ଟଲ୍
କୋଭିଡ କଟକଣା?
ଏଥର ମୁଁ ଆଶା କରୁଛି ଯେ ଷ୍ଟଲ୍ ସଂଖ୍ୟା ମଧ୍ୟ ଅଧିକ ଭାବରେ ବଢ଼ିବ ଏବଂ ଆମର ବ୍ୟବସାୟୀ ଭାଇମାନେ ବହୁତ ଉପକୃତ ହେବେ।
ସଂଖ୍ୟା ବଢିବ? ଏରିଆ ସାର୍, ଏରିଆ ଆହୁରି ବଢିବାର, ଏକ୍ସପାଣ୍ଡ କରିବାର
ନିଶ୍ଚିତ ଭାବରେ ଏରିଆ ମଧ୍ୟ ବଢ଼ିବ।
Sir,
sir, Covid କଟକଣା କଣ ରହିବ?
ଦେଖନ୍ତୁ, ଭଗବାନଙ୍କ ଦୟାରୁ କୋଭିଡ ଯୁଦ୍ଧର କିଛି ବହୁତ ପରିମାଣରେ ପରିସମାପ୍ତି ରହିଛି ଏବଂ ଆମେ ଆଶା କରିବା ଯେ ଆସନ୍ତା 3 ମାସ ଭିତରେ ଆହୁରି ସେଇଟା ଆମର ଜୀବନ ସରଳ ହେଇଯିବ। ହୁଏତ ଆମକୁ ମାସ୍କ ପିନ୍ଧିକିରି ଏଥର ବାଲିଯାତ୍ରାକୁ ଯିବାକୁ ପଡ଼ିପାରେ।
ସାର୍, ଆପଣ ଜାତୀୟ ସ୍ତରର ଲୋକ ଦେବାକୁ କହୁଛନ୍ତି, କେମିତି କ'ଣ ଆଟ୍ରାକ୍ଟ କରିବେ ବାହାର ଲୋକକୁ? ଖାଲି ଆମ ଲୋକାଲ?
ଆମେ ଚେଷ୍ଟା କରିବା, ଯେହେତୁ ସରକାରଙ୍କ ତରଫରୁ ଗୋଟେ ଏଇଟାକୁ ଷ୍ଟେଟ୍ ଲେଭେଲର ଫଙ୍କସନ୍ କରାହେଇଛି, ଯଦି ଏଇଟା ନ୍ୟାସନାଲ ଲେଭେଲର ଫଙ୍କସନରେ କନଭର୍ଟ ହେଇପାରେ, ତାହେଲେ ଷ୍ଟେଟ୍ ବାହାରର ମଧ୍ୟ ବ୍ୟବସାୟୀମାନେ ଏଥିରେ ଭାଗ ନେଇପାରିବେ। ଷ୍ଟେଟ୍ ବାହାରୁ ମଧ୍ୟ ଟ୍ରୁପ୍ସ ଆସିକିରି ଏଠି ପରଫର୍ମ କରିପାରିବେ।
Okay, thank you sir.
ଦେଖନ୍ତୁ, ତାର ଗୋଟେ ଅଛି, ଆମର 7 ଟୁ 8 ଡେଜ୍ ଭିତରେ ଆମର କରାଯାଏ ଏବଂ ସରକାରଙ୍କର ନିୟମ ଅନୁସାରେ ଏଇଟା ଦିନ ସ୍ଥିର କରାଯିବ।
ସାର୍, କେନ୍ଦ୍ର ସରକାରଙ୍କୁ ଲେଖିବ କି ଜିଲ୍ଲା ପ୍ରଶାସନ? କେନ୍ଦ୍ର ସରକାର,
ଦେଖନ୍ତୁ, ସେଇଟା ଆମେ ଆମର ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଆମର ସରକାରଙ୍କ ତରଫରୁ ଏ ପ୍ରଚେଷ୍ଟା କରାଯିବ।
Government of India Culture Department sir, ସିଧାସଳଖ ପ୍ରଶାସନ କହିବ କି? କାରଣ ଏଥିରେ।
ଆମେ ଆମ ରାଜ୍ୟ ସରକାରଙ୍କୁ ଏଇଟା ଜଣେଇବୁ ଯେ ରାଜ୍ୟ ସ୍ତରୀୟ ଫଙ୍କସନରୁ ଏଇଟା ନ୍ୟାସନାଲ ଲେଭେଲ ଫଙ୍କସନ ପାଇଁ ରାଜ୍ୟ ସରକାରଙ୍କ ମାଧ୍ୟମରେ ଚେଷ୍ଟା କରାଯିବ। ଏଇ ଯୋଉ କଟକ କାଇଟ୍ ଉତ୍ସବ 4ଟା ବେଳେ ଆମେ ଇନାଗୁରେଟ୍ କରିବା ପାଇଁ ଯାଉଛେ।